ବୋଲ ମାନୁନି ପିଆଜ ଦର। ହୁ ହୁ ହୋଇ ଦର ବଢ଼ି ଚାଲିଥିବା ବେଳେ ଗ୍ରାହକଙ୍କ ପକେଟକୁ ବେଶ୍ ବାଧୁଛି। ବାଲେଶ୍ୱରରେ ପିଆଜ କେଜି 120ରୁ 130 ଟଙ୍କାରେ ବିକ୍ରି ହେଉଛି। ଫଳରେ କିଲେ ଜାଗାରେ ଲୋକମାନେ 250 କିଣୁଥିବା ଦେଖାଯାଉଛି। ସମ୍ବଲପୁରରେ ଖୁଚୁରା ବ୍ୟବସାୟୀ ପିଆଜ କେଜି ପ୍ରତି 120 ଟଙ୍କାରେ ବିକ୍ରି କରୁଛନ୍ତି। ବଡ଼ ବଡ଼ ବ୍ୟବସାୟୀ କେଜି ପ୍ରତି 100 ଟଙ୍କାରେ ବିକ୍ରି କରୁଛନ୍ତି। ଚାହିଦା ମୁତାବକ ଉତ୍ପାଦନ ନଥିବାରୁ ଏଭଳି ହେଉଥିବା ଖାଉଟି କହୁଛନ୍ତି।
ପାଏ କିଣୁଛି।
ଆଗରୁ କେତେ କିଣୁଥିଲେ, ଏବେ କେତେ?
କେଜିଆ କିଣୁଥିଲି।
କେତେ ଟଙ୍କା ଥିଲା ସମୟରେ?
ସେତେବେଳେ 20 ଟଙ୍କା, 25 ଟଙ୍କା, 30 ଟଙ୍କା ଅତି ବେଶୀରେ, ଆଉ 50 100 ହେଇଗଲାଣି।
ମୁଁ ଆଗ 2 କେଜି 3 କେଜି ନେଉଥିଲି, ଏବେ ମୋତେ ପାଏ ନେବାକୁ ପଡୁଛି। ଏବେ ଏ ରେଟ୍ ଦେଖିକି ଯୋଉଟା ମୁଁ 2-3 କିଲୋ ନେଉଥିଲି, ଏବେ ସେଇଟା ମୁଁ ପାଏ ନେଉଛି।
କଣ ପାଇଁ ଏମିତି କଣ?
ପିଆଜ ତ ସବୁଥିରେ ଦରକାର ହେଉଥିଲା ନା, ଏବେ ବର୍ତ୍ତମାନ ପିଆଜ ଆକାଶ ଛୁଆଁ ଦର ଅଛି, 120 ଟଙ୍କା ଆଜିକା ରେଟ୍। ଆମେ ଯେଉଁଭଳି କାର୍ତ୍ତିକ ମାସରେ ଚଳୁଥିଲୁ, ଏବେ ମଧ୍ୟ ସେହିପରି ଚଳୁଛୁ। ମାନେ ପିଆଜ ଛୁଇଁବାକୁ ଆମକୁ ଡର ଲାଗୁଛି, କେମିତି ଖାଇବୁ, ଏତେ ରେଟ୍। କହୁଛନ୍ତି ଯେ ମାସେ ଭିତରେ ପିଆଜ କମିବାର ଅଛି।
ଯେଉଁ ପିଆଜ ବିକ୍ରି ହେଉଥିଲା ଆମକୁ 2 ବୁରା 3 ବୁରା ବିକ୍ରି ହେଉଥିଲା, ସେ ବର୍ତ୍ତମାନ ପିଆଜ ବିକ୍ରି ହେଉଛୁ କିଲେ, ଅଧ କିଲେ, 250, 100, 200 ପିଆଜ ମାଗୁଛନ୍ତି। ତେଣୁ ଲୋକ ଆଉ ୟା ବଦଳରେ ପରିବା କିଣି ନେଉଛନ୍ତି, କିନ୍ତୁ ଏ ପିଆଜ କିଣିବା ପାଇଁ ରାଜି ହେଉନାହାନ୍ତି। ଏବଂ ଆମର ସେଲିଂଟା ହେଉନି ବର୍ତ୍ତମାନ, ବାହାର ତ ପିଆଜ ପ୍ରଡକ୍ସନ୍ ଆସୁନାହିଁ, ତାପରେ ସେଲିଂଟା ଆମର ନାହିଁ। ଯଦି 5 ବୁରା ପିଆଜ ବିକ୍ରି, ସେଇଟା ଗୋଟେ ବୁରାକୁ ଆମେ 4 ଦିନ 5 ଦିନ କରି ବିକ୍ରି କରୁଛେ।